ହୋ, ପୂଜା ସରିଗଲା, ହେଲେ ନିକିତା ଏଯାଏଁ ଆସିଲାନି।
ଘରର ବୋହୂ ହେଇକି ତାର ଗୋଟେ କିଛି ଭଲ ମନ୍ଦ ଚିନ୍ତା ଅଛି? ଗୋଟେ ବାହାର ଛୁଆ ପାଇଁ ବାହାରେ ବୁଲୁଛି, ଯାଇଛି ଅପରାଧୀଙ୍କୁ ଧରିବ। ଏମିତି ବୋହୂ ପାଇଁ ତ ହିଁ ଏ ଘର ସବୁ ଅମଙ୍ଗଳ ଘଟିବ ନା।
ହଁ ମାଇଁ, ମୁଁ ସବୁବେଳେ ସେଇ କଥା ହିଁ କହୁଛି, ହେଲେ କଣଟା ହବ? ମୋ କଥା କିଏ ଶୁଣିଲେ ସିନା। ଛି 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 ଛି, ସେଇ ଘର ଲୋକଙ୍କ ଉପରେ କି ଯାଦୁ କରୁଛି କେଜାଣି, ତାକୁ ଦେଖିଲା ମାନେ ସମସ୍ତଙ୍କ ପାଟି ବନ୍ଦ ହେଇଯାଉଛି।
ସେଇ କଥାକୁ କାହିଁକି ଏତେ ଥର କହୁଛ? ସେ ନାହାନ୍ତି ବୋଲି କ'ଣ ଅସୁବିଧା ହେଇଗଲା?
ତୁ ଚୁପ୍ କର ବର୍ଷା। ସେ ନିକିତା ପାଇଁ ମୋତେ ଅନ୍ୟମାନଙ୍କଠୁ ଅନେକ କଥା ଶୁଣିବାକୁ ପଡୁଛି। ସବୁଥର ମୁଁ ତାକୁ କ୍ଷମା କରିଦଉଥିଲି, ହେଲେ ଏବେ ଆଉ ନୁହଁ। ଏଣିକି ସିଏ ଯଦି ତା ଘର କଥା ନ ବୁଝିବ, ମୁଁ ଆଉ ଚୁପ୍ ରହିବିନି। ଆସୁ ସିଏ।
ୟାଙ୍କର କିଛି କାମ ନାହିଁ, ସବୁବେଳେ ନିକିତା ଭାଉଜଙ୍କ ପଛରେ କହି ମାଙ୍କ ମୁଣ୍ଡଟାକୁ ଖରାପ କରୁଛନ୍ତି।
ବାପା ଏଠି ଥିଲେ, ଗଲେ କୁଆଡ଼େ?
ଆଚ୍ଛା ଭାଇ, ସେ ନିକିତା ଉପରେ ଜମା ବିଶ୍ୱାସ ନାହିଁ। ସେ ପୁଣି କିଛି କଲା କି?
ସେ ଯାହା କରୁ, ବାପାଙ୍କୁ ଭଲ ଭାବେ ଜାଣିଛି ସେ କୋଉ ଭଳିଆ ଲୋକ। ନିକିତା ତାଙ୍କ ପାଖକୁ ଯିବ କ'ଣ, ତାଙ୍କ ଛାଇ ବି ମାଡ଼ି ପାରିବନି।
ଆରେ ତଥାପି ତ ସେ ବହୁତ ସାରା କେସ୍ ଧରିଛି ନା।
ହେ, ସେଟା ସବୁ ମୂର୍ଖ ଗୁଡ଼ାକ। ଏଥର ଆମ ସାଙ୍ଗେ ଲାଗିଛି, ତୁ ଖାଲି ଦେଖ ଏଥର କ'ଣ ହଉଛି। ଖାଲି ବାପା ଆସିଯାଆନ୍ତୁ।
ଆଚ୍ଛା, ମୁଁ ଭାବୁଛି ବାପା ବୋଧେ ଏକାଥରେ ସବୁ କାମ ସାରିକି ଆସିବେ।
ହେଇଠି ବା ମାମୁଁ ଆସିଲେଣି।
ଭାଇ।
ଆରେ ଆକାଶ ଆଉ ନିକିତା କାହାନ୍ତି?
ରାକେଶ, ଏଇ ଦୁଇଟା ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଇଯାଅ।
ମୁଁ ଆମ୍ବୁଲାନ୍ସ ଡକେଇଛି, ଆସି ପହଞ୍ଚିଯିବ।
ଆଉ ଏମାନଙ୍କୁ ଇମିଡିଏଟଲି ହାଜତକୁ ନେଇଯାଅ। ଇଣ୍ଟ୍ରୋଗେସନ ପରେ କୋର୍ଟକୁ ଫରୱାର୍ଡ କରାଯିବ।
Okay madam.
ରୂପା ଆଉ ମୟୂରର ଏବେ କ'ଣ ହବ? ଏମାନେ କୋଉଠି ରହିବେ?
ଆକାଶ, ମୁଁ ଭାବୁଛି ଏଇ ଦୁଇଟା ଛୁଆଙ୍କୁ ଷ୍ଟେ ହୋମ୍ରେ ରଖିବାଟା ସେଫ୍ ହେବନି। ଆମକୁ ସ୍ପେଶାଲ ପରମିଶନ ଆଣି କୋର୍ଟରୁ ସେମାନଙ୍କୁ ଗଣେଶ ବାବୁଙ୍କ ଘରେ ରଖିବାକୁ ପଡ଼ିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ଏଇ ଦୁଇ ଜଣ ମୋ ସୁପରଭିଜନରେ ରହିବେ।
ମୁଁ ତାହେଲେ ଅର୍ଡ଼ର ପାଇଁ କାଲି କୋର୍ଟରେ ଆପ୍ଲାଏ କରିଦେବି।
ହଁ।
ମୁଁ ଆଶ୍ଚର୍ଯ୍ୟ ହେଉଛି ମ୍ୟାଡ଼ାମ୍, ଗୁଳି ମାରିଲା କିଏ? ତା ମାନେ କ'ଣ ଭାଇ ନିଜେ ଏଠି ଥିଲା ନା ଆଉ କିଏ?
ସେ ଯିଏ ବି ଥାଉ, ତା ନିଜ ବିରୁଦ୍ଧରେ ପ୍ରମାଣ ସବୁ ସେ ନିଜେ ନଷ୍ଟ କରିଦେଲା।
ଅନଫର୍ଚୁନେଟ୍, ଆମେ କ୍ରିମିନାଲର ତଣ୍ଟି ଯାଏ ହାତ ବଢ଼େଇଥିଲୁ, ହେଲେ ଧରି ପାରିଲୁନି।
ଛାଡ଼ ସେ କଥା, ଯାହା ହବାର ଥିଲା ସେଟା ହେଇଗଲା। ଏମିତିରେ ବି ବହୁତ ରାତି ହେଇଗଲାଣି, ଆମମାନଙ୍କୁ ମନ୍ଦିର ଯିବାକୁ ପଡ଼ିବ। ତମମାନେ ବି ନିଜ କାମ ସାରି ଘରକୁ ପଳାଅ। ଆକାଶ, ଆମର ବହୁତ ଲେଟ୍ ହେଲାଣି, ମନ୍ଦିରକୁ ଯିବାକୁ ପଡ଼ିବ। ଏମିତିରେ ବି ସେମାନେ ଆମ ବିଷୟରେ କ'ଣ ଭାବୁଥିବେ କେଜାଣି।
ହଁ ନିକିତା, ମନ୍ଦିରକୁ ତ ନିଶ୍ଚୟ ଯିବା। ହେଲେ ଗୋଟେ କଥା କହିବି, ରିଏଲି ତମକୁ ମାନିବାକୁ ପଡ଼ିବ, ଖାସ୍ ତମ ପାଇଁ ଦୁଇଟା ନିରୀହ ଜୀବନ ଆଜି ବଞ୍ଚିଗଲା।
ଆକାଶ, ସେ କଥା ପରେ କଥା ହବ, ଏବେ ଆମକୁ ଯିବାକୁ ପଡ଼ିବ। ଅଭିଜିତ, ବାକି କାମ ତମେ ପୁରା କରିଦେବ। ରୂପା, ମେହେର, ଚାଲ।
ଆସନ୍ତୁ ମ୍ୟାଡ଼ାମ୍, ଗାଡ଼ି ଏପଟେ।
ଆରେ ନିକିତାର କୋଉଠି କାମ ଅଛି ନା କ'ଣ?
କାମ ଆଉ କ'ଣ ମାମୁଁ, ଯାଇଛି ତ ପୋଲିସ ଡ୍ୟୁଟି କରିବା ପାଇଁ। କୋଉ ଦିଟା ବାହାର ଝିଅକୁ ଉଠେଇ ନେଇଛନ୍ତି ତ, ସେଇଥିପାଇଁ ସେ ଅପରାଧୀକୁ ଧରିବାକୁ ଯାଇଛି।
ନିକିତା ଜଣେ ପାୱାରଫୁଲ ଅଫିସର, ସେ ଯାଇଛି ମାନେ ଅପରାଧୀଙ୍କୁ ଧରି ସାରିବଣି।
ହଁ, ଏଥର ବି ସେ ଆକାଶ ସାଙ୍ଗରେ ଯାଇଛି।
ଆରେ ଆକାଶ ତା ସାଙ୍ଗରେ କାହିଁ ଯାଇଛି?
କ'ଣ ପାଇଁ ଆଉ ଯାଇଥିବ, ଜଗିବାକୁ ଯାଇଥିବ।
ସେ ନିଜେ ତ ନିଆଁ ସାଙ୍ଗରେ ଖେଳୁଛି, ପୋଡ଼ି ହେଇକି କୋଉଦିନ ମରିବ। ମୋ ଭଣଜାକୁ ମାରିବ ନା କ'ଣ? ଦେବିକା, ଇଏ କ'ଣ ହଉଛି?
ମୁଁ କିଛି ବୁଝିପାରୁନି ଭାଇ।
ଆରେ ତୁ ନ ବୁଝିଲେ କେମିତି ହବ? ତୋରି ସାହସ ପାଇକି ସିଏ ଏମିତି କାମ କରୁଛି। ଗତ ଥର ନିତ୍ୟାନନ୍ଦ କେସ୍ରେ ମୁଁ ନିକିତାକୁ କ୍ଷମା କରିଦେଇଥିଲି କେବଳ ତୋରି ମୁହଁକୁ ଚାହିଁକିରି। ଆଗକୁ ଯଦି ସେ ଏମିତି କାମ କରେ ନା, ମୁଁ ତୋ ପରିବାର ସହିତ ସବୁ ସମ୍ପର୍କ ତୁଟେଇ ଦେବି।
ଏମିତି କ'ଣ କହୁଛ ଭାଇ?
ଆଗରୁ ତ ମାମୁଙ୍କ ଆଗରେ କଥା ଛିଡ଼ିଥିଲା, ସେ ଆଉ ପୋଲିସ ଚାକିରି କରିବନି। ତାକୁ ସାହସ ଦେଲା କିଏ? ତମେ ନିଜେ ଦେଇଛ।
ଭାଉଜ, ବଡ଼ମାନଙ୍କ ଭିତରେ ତମେ କ'ଣ ପାଇଁ କଥାବାର୍ତ୍ତା କରୁଛ? ଟିକେ ଚୁପ୍ ହେଇକି ରହିପାରୁନ?
ଆରେ ତାକୁ ଚୁପ୍ କରେଇଲେ କ'ଣ ହବ? ସେ ନିକିତା ପାଇଁ କୋଉଦିନ ତମ ପୁରା ପରିବାର ମଶାଣିକୁ ବୁହା ହେଇକି ଯିବ, ସେଇଥିପାଇଁ କହୁଛି ସାବଧାନ କରିଦଉଛି। ହେଲା,
ସେ କଥା କ'ଣ କିଏ ବୁଝୁଛନ୍ତି? ପୋଲିସିଆ ବୋହୂ ଯୋଉ କାଣ୍ଡ କରୁଛି, ସମସ୍ତଙ୍କୁ ଭାରି ସୁଖ ଲାଗୁଛି। ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବହିଯିବ, ସେତିବେଳେ ଯାଇ ସମସ୍ତେ ବୁଝିବେ।
ତମ କଥା ସରିଲା।
ଭାଇ, ନିକିତା ଏମିତି କ'ଣ କରିଛି କି?
ଏ ପୁରା ଏରିଆ ଭାଇ ଆଉ ନାନା ବୋଲି ଦୁଇ ଜଣ କ୍ରିମିନାଲଙ୍କର। ତାଙ୍କ ନାଁ ଶୁଣିଲେ ନେତାଠୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତେ ଭୟ କରନ୍ତି। ହେଲେ ଆମ ନିକିତା ତାଙ୍କରି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ବାହାରି ପଡ଼ିଛନ୍ତି, ଯାହା ପାଇଁ ଖାଲି ସେ ନୁହଁ, ତମ ପୁରା ପରିବାରକୁ ଶାସ୍ତି ଭୋଗିବାକୁ ପଡ଼ିବ। ତା ପୋଲିସ ଚାକିରି ପାଇଁ ତମ ପୁରା ପରିବାରକୁ ଏତେ ମୂଲ୍ୟ ଦେବାକୁ ପଡ଼ିବ ଯେ ସ୍ୱପ୍ନରେ ବି ତମେମାନେ କଳ୍ପନା କରିପାରିବନି।
ପୂଜା ସରିଗଲା ଅଥଚ ତମମାନେ ଆସିପାରିଲନି। ଆଚ୍ଛା ମତେ କହିଲ, ତମ ପାଇଁ ଘର କାମଟା ବଡ଼ ନା ଚାକିରିଟା?
ମା, ନିକିତା ଆଜି ଯାହା କରିଛନ୍ତି ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ। ଖାସ୍ ଆଜି ତାଙ୍କ ପାଇଁ ଦୁଇଟା ଝିଅଙ୍କର ଜୀବନ।
ଥାଉ, ମତେ ସେ କଥା କହିବା ଦରକାର ନାହିଁ। ନିକିତା ଏ ଘରର ବୋହୂ ହେଇ ଚାହୁଁଛି କ'ଣ? ମୁଁ ସମସ୍ତଙ୍କର ଅପମାନିତ ହୁଏ, ସମସ୍ତଙ୍କ ସହିତ ସମ୍ପର୍କ କାଟିଦିଏ?
କିନ୍ତୁ ମା, ତାଙ୍କର ଭୁଲ କ'ଣ?
ଆଉ କ'ଣ କରିଥାନ୍ତା? ତାର ଯଦି ଚାକିରି କରିବାର ଥିଲା, ଆଉ ବାହା ହେଇକି ଘର ସଂସାର କରୁଥିଲା କ'ଣ ପାଇଁ? ଆଉ ଏଇ କଥାକୁ ତୁ ସମର୍ଥନ କରୁଛୁ ନାଇଁ?
ହଁ, କରିବେନି କେମିତି? ତାଙ୍କରି ମୁହଁ ପାଇଁ ତ ଘରର ବୋହୂ ବାହାରେ ବୁଲୁଛି।
ମୁଁ ସଫା ସଫା ପଚାରୁଛି, ପରିବାରର ମଙ୍ଗଳ କରିବା କ'ଣ ତୋ ଦାୟିତ୍ୱ ନୁହଁ? ପୂଜା ସମୟରେ ତୁ ଏଠି ନ ରହି ବାହାରେ ରହିବାଟା କୋଉ ମଣିଷ ପଣିଆ?
ତମମାନେ ଅଯଥାରେ ନିକିତାଙ୍କୁ ଦୋଷ ଦଉଛ। ଶୁଣ, ନିକିତା ଆଜି ଯାହା କରିଛନ୍ତି ସ୍ୱାମୀ ହିସାବରେ ମୁଁ ଗର୍ବିତ, ମୁଁ ତାକୁ ସମ୍ମାନ କରେ। ତମମାନେ ଏତେ କଥା ତାଙ୍କୁ କାହିଁକି କହୁଛ? ଆଚ୍ଛା, ମତେ ଗୋଟେ କଥା କହିଲ, ତମମାନଙ୍କ ପାଇଁ ସେ ଝିଅ ଦିଟାଙ୍କର ଜୀବନ ବଡ଼ ନା ଏ ନା ପୂଜାଟା ବଡ଼?
ତାହେଲେ ଯାଉ, ସାରା ଜୀବନ ସେ ଚାକିରି କରୁ, ସେ ଚୋର ଡକାୟତଙ୍କ ପଛରେ ପଡୁ। ଏଠି ସଂସାର କରିବା ଦରକାର ନାହିଁ। ଆମ ଘରକୁ ଗୋଟେ ବୋହୂ ଦରକାର, ପୋଲିସ ଅଫିସର ନୁହଁ।
ଓହୋ, ଚୁପ୍ କର ତମମାନେ, ଚୁପ୍ କର।
ଆକାଶ, ତୁ ଚୁପ୍ କର। ଆଉ ପଦେ କଥା ଯଦି ତୁ ନିକିତା ସପକ୍ଷରେ କହୁ, ତାହେଲେ ମୁଁ ଭୁଲିଯିବି ଯେ ମୁଁ ତୋ ମା ବୋଲି। ନିକିତା, ତୁ ନିଜକୁ କ'ଣ ବୋଲି ଭାବୁଛୁ? ତୋର ଜାଣି ରଖିବା ଉଚିତ ଯେ ତୁ ମୋ ଘରର ବୋହୂ।
ତୋରି ପାଇଁ ସବୁ ଅସୁବିଧା ହେଇଗଲା। ମୁଁ ତତେ ବାରମ୍ବାର କହିଛି ନିକିତା ସବୁ ଜାଣିସାରିଛି, ସେ ଝିଅ ଦୁଇଜଣଙ୍କୁ ସେ ଖୋଜୁଛି, ତଥାପି ତୁ ମୋ କଥା ଶୁଣିଲୁନି। କହିଲୁ କ'ଣ ମୁଁ ସବୁ ସମ୍ଭାଳି ନେବି। କ'ଣ ସମ୍ଭାଳିଲୁ? ହଁ, କ'ଣ ସମ୍ଭାଳିଲୁ? ତୋରି ମୂର୍ଖାମି ପାଇଁ ସେ ଚାଇନିଜ କ୍ଲାଏଣ୍ଟ ଆଉ ଝିଅ ଦୁଇଟା ଆମ ହାତରୁ ଖସିଗଲେ। ଖାଲି ସେତିକି ନୁହେଁ, ମୁଁ ମୋର ଦୁଇଟା ନିଜ ଲୋକଙ୍କୁ ହତ୍ୟା କରିବା ପାଇଁ ବାଧ୍ୟ ହେଲି।
ବାପା, ଭାଇ।
ତୁ ଚୁପ୍ କର।
ତୋର କ'ଣ ଦାୟିତ୍ୱ ଥିଲା? ଭାଇକୁ ସାହାଯ୍ୟ କରିଥାନ୍ତୁ, ନହେଲେ ସେଠି ନିକିତାକୁ ଅଟକେଇଥାନ୍ତୁ। କରୁଥିଲୁ କ'ଣ? ହଁ, କ'ଣ କରୁଥିଲୁ?
ବାପା, ସେ ଚାଇନିଜ୍ କ୍ଲାଏଣ୍ଟ ଦୁଇ ଜଣ ତ ପୋଲିସ ହାଜତରେ, ସେମାନେ ଯଦି କିଛି କହିଦେବେ ତାହେଲେ ତ ଅସୁବିଧା ହେଇଯିବ।
ମୁଁ ସେଇଟା କଦାପି ହେବାକୁ ଦେବିନି। ପ୍ରଥମେ ସେ ଦୁଇ ଜଣଙ୍କୁ ପୋଲିସ ହାଜତରୁ ଉଠେଇ ଆଣିବାକୁ ପଡ଼ିବ। ଯଦି ସେଇଟା ସମ୍ଭବ ନ ହୁଏ ତାହେଲେ ଏମିତି ବ୍ୟବସ୍ଥା କରିବାକୁ ପଡ଼ିବ ଯେମିତି ପୋଲିସ ତାଙ୍କୁ ଜେରା କରିପାରିବନି। କିନ୍ତୁ ତା ପୂର୍ବରୁ ସେ ନିକିତାକୁ ଅଟକେଇବାକୁ ପଡ଼ିବ, ନହେଲେ ସେ ବାରମ୍ବାର ଏମିତି ଆମ ସାମ୍ନାକୁ ଆସିବ, ଆମ ରାସ୍ତା ରୋକିବ ଆଉ ଆମର କ୍ଷତି କରିଚାଲିଥିବ।
ଆଚ୍ଛା ବାପା, ତାହେଲେ ସେ ନିକିତାକୁ ମାରିଦେଲେ ପ୍ରୋବ୍ଲେମ କ'ଣ?
ଅସୁବିଧା ଅଛି, ଅସୁବିଧା ଅଛି। ଆରେ ନିକିତା ଖାଲି ପୋଲିସ ଡିପାର୍ଟମେଣ୍ଟର ନୁହେଁ, ସାରା ରାଜ୍ୟରେ ଗୋଟେ ଲୋକପ୍ରିୟ ଅଫିସର। ତାକୁ ମାରିଦେଲେ ସାରା ରାଜ୍ୟରେ ନିଆଁ ଜଳିବ, ନିଆଁ।
କିନ୍ତୁ ତାକୁ ରୋକିବା କେମିତି?
ତାକୁ ରୋକିବାର ଗୋଟିଏ ବାଟ ହେଉଛି ଦେବିକା ପରିବାର। ସେଇମାନେ ତାକୁ ବାଧ୍ୟ କରି ଘରେ ବସେଇ ଦେବେ। ଆଉ ଏ କାମଟା କେବଳ କରିବ ଦେବିକା।
କିନ୍ତୁ ବାପା କେମିତି?
ଦେବିକାକୁ ବୁଝେଇ ଦେବାକୁ ପଡ଼ିବ ଯେ ନିକିତାର ଚାକିରି କରିବାଟା କେବଳ ତା ନିଜ ପାଇଁ ବିପଦ ନୁହଁ, ଦେବିକାର ପୁରା ପରିବାର ପାଇଁ ଧ୍ୱଂସର ରାସ୍ତା ଖୋଲିଦେବ। ଆଉ ତାପରେ Devika, I'm so sorry.
କ'ଣ ତୁ ଚାହୁଁଛୁ? ହଁ, ତୋ ପାଇଁ ସମସ୍ତେ ବିପଦରେ ପଡ଼ିବେ ଆଉ ଗୁଣ୍ଡା ବଦମାସ ମାନେ ଆମ ପରିବାର ଉପରେ ଦାଉ ସାଧିବେ।
ଏମିତି ନିଜ ଜୀବନକୁ ବାଜି ଲଗେଇ ବାହାଦୁରୀ ନେବାର କିଛି ମାନେ ନଥାଏ। ଯିଏ ଘର ସଂସାରକୁ ନ ଚାହେଁ ସିଏ କି ବୋହୂ?
କାହିଁକି ତମେ ଏତେ କଥା କହୁଛ? ସିଏ ନଥିଲେ କ'ଣ ଅସୁବିଧା ହେଇଗଲା?
ବର୍ଷା, ତୁ ଚୁପ୍ କର। ମାମୁଁ ମାଇଁ ବାହାର ଲୋକ ନୁହନ୍ତି, ସେମାନେ ଯାହା କହୁଛନ୍ତି ଆମ ଭଲ ପାଇଁ କହୁଛନ୍ତି। ଆଉ ନିକିତା, ନିକିତାର ସବୁବେଳେ ଏମିତି ଜିଦି କରିବାଟା ଆଦୌ ଭଲ ନୁହଁ।
ମା, ବାବାଙ୍କ କେସ୍ ପରେ ତମେ ସମସ୍ତଙ୍କ ସାମ୍ନାରେ ନିଜେ ହିଁ କହିଥିଲ କି ନିକିତା ପୁଣି ଥରେ ଚାକିରିରେ ଜଏନ୍ କରୁ ବୋଲି, କିନ୍ତୁ ଆଜି
ଭୁଲ କରିଥିଲି ମୁଁ, ତାକୁ ହଁ କହି ମସ୍ତ ବଡ଼ ଭୁଲ କରିଥିଲି। ସେଥିପାଇଁ ଆଜି ମୁଁ ପ୍ରାୟଶ୍ଚିତ କରୁଛି। ସେଇ ଭୁଲ ପାଇଁ ମୁଁ ଆଜି ଅନ୍ୟମାନଙ୍କଠୁ ଅପମାନିତ ହେଉଛି।
ମା, ଆପଣ ସେମିତି କୁହନ୍ତୁନି।
ଚାଲ ମୋ ସାଙ୍ଗରେ। ନିକିତା, ତୁ ଏଇ ମନ୍ଦିରରେ ଠାକୁରଙ୍କ ସାମ୍ନାରେ ଶପଥ କରି କହ, ଆଗକୁ ତୁ ଏମିତି କିଛି କାମ କରିବୁନି ଯୋଉଥିପାଇଁ ମୋତେ କି ଆମ ପରିବାର ଲୋକଙ୍କୁ ଅନ୍ୟମାନଙ୍କ ପାଖରେ ଅପମାନିତ ହେବାକୁ ପଡ଼ିବ କି କିଏ ଆମକୁ ଆଙ୍ଗୁଠି ଦେଖେଇ କହିବ। ମୋତେ ଜବାବ ଦେ, ଚୁପ୍ ରହିଲୁ କାହିଁକି? ଆଉ ତୁ ଯଦି ଏସବୁ କାମ ଆଗକୁ କରୁ ତାହେଲେ ମୁଁ ସତ କହୁଛି ନିକିତା, ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ମା,
ଏତେ କଥା ଶୁଣି ମୁଁ ଆଉ ବଞ୍ଚି ପାରିବିନି।
ମା, ଆପଣ ଇଏ କ'ଣ କରୁଛନ୍ତି? ମା, ମା, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ମା, ପ୍ଲିଜ, ମା, ପ୍ଲିଜ।
ମୁଁ ଜାଣିଛି ରେ ମା, ତୁ ଯୋଉଟା କରୁଛୁ ସେଇଟା ବଡ଼ କାମ, ସେଥିପାଇଁ ମୋତେ ଗର୍ବ କରିବା କଥା।
ହେଲେ ଏଇଟା ମୋର ଭୁଲ ଯେ ମୁଁ ସବୁ ଜାଣିଶୁଣି ତତେ ଦୋଷ ଦଉଛି, କାରଣ ଅନ୍ୟମାନଙ୍କ ଠାରୁ ବହୁତ କଥା ଶୁଣି ମୁଁ ଭାଙ୍ଗି ପଡ଼ିଛି। ମୁଁ ଆଉ ସହିପାରୁନି ରେ ମା, ଆଉ ସହିପାରୁନି।
ମା, ମା, ଆପଣ କାନ୍ଦନ୍ତୁନି, ପ୍ଲିଜ୍ ଆପଣ କାନ୍ଦନ୍ତୁନି। ମୁଁ ଜାଣିଛି ଆପଣଙ୍କୁ ବହୁତ କଷ୍ଟ ହେଉଛି। ମୁଁ ଆପଣଙ୍କ ମନ କଥା, ଆପଣଙ୍କ ଦୁଃଖ ଠିକ୍ ବୁଝିପାରୁଛି। କିନ୍ତୁ ମା, ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ମତେ କିଏ ସାହସ ଦବ? ମୁଁ ଆପଣଙ୍କ ମନ କଥା କ'ଣ ଜାଣିନି, କିନ୍ତୁ ସବୁ ପରେ ବି ଯେତେବେଳେ ମତେ ନ୍ୟାୟ ଆଉ ସମାଜ ମଝିରେ ଠିଆ କରାଯାଏ, ସେତେବେଳେ ମୁଁ ପରିବାର କଥା ଭୁଲିଯାଏ। ମୋ ପାଇଁ ମୋ ବାପା ମା, ସ୍ୱାମୀ, ସଂସାର କିଛି ବି ନଥାଏ। ଆଉ ମୁଁ ଏକଥା ବି ଜାଣିଛି, ସେଇଥିପାଇଁ ମୋ ପରିବାର ଲୋକମାନେ ବହୁତ କଷ୍ଟ ପାଆନ୍ତି। କିନ୍ତୁ କ'ଣ କରିବି ମା, ତାପରେ ବି ମୁଁ ନ୍ୟାୟ ରାସ୍ତାକୁ ଛାଡ଼ି ପାରେନି। ଯେଉଁଦିନ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଓଥ୍ ନେଲି, ସେଦିନ ମୁଁ ଶପଥ କରିଥିଲି ସମାଜ ଆଉ ନ୍ୟାୟକୁ ସବୁବେଳେ ସମ୍ମାନ ଦେବି। ଆଉ ତା ପରଠୁ ଆଜି ଯାଏଁ ମୁଁ ଯେଉଁ ରାସ୍ତାରେ ପାଦ ଦେଇଛି, ସେଇଠି ବହୁତ ସମସ୍ୟାକୁ ସାମ୍ନା କରିଛି। କେତେବେଳେ ମୋ ପାଇଁ ମୋ ପରିବାର ଲୋକମାନେ କଷ୍ଟ ପାଉଛନ୍ତି ତ କେତେବେଳେ ମୋ ଜୀବନ ପ୍ରତି ଧମକ ଆସିଛି। କିନ୍ତୁ ନ୍ୟାୟ ରାସ୍ତାରୁ ମୁଁ କେବେ ବି ହଟି ଯାଇନି।
ତାହେଲେ ତୁ କ'ଣ ଚାହୁଁଛୁ? ତୁ ଏମିତି ତୋ ଜିଦିରେ ଅଟଳ ଥିବୁ ଆଉ ତୋର ଯୋଗୁଁ ଆମ ପରିବାର ଏମିତି ଅଶାନ୍ତି ଲାଗି ରହିଥିବ। କାଇଁ ତୁ ସେ ଚାକିରିଟା ନ କଲେ କ'ଣଟା ଭାସିଯିବ କି?
ମାଇ, ମୁଁ ଚାକିରି କରିଥିଲି ଆଦର୍ଶ ପାଇଁ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ। ଆଉ ଆଜି ଯଦି ମୁଁ ମୋ ଡ୍ୟୁଟି ନ କରିବି, ତାହେଲେ ଗୋଟେ ମୁହୂର୍ତ୍ତ ବି ମୁଁ ଶାନ୍ତିରେ ରହିପାରିବିନି। ମା, ଆପଣ ନିଜେ କୁହନ୍ତୁ, ଏ ସମାଜରେ ଯଦି ପ୍ରତ୍ୟେକଟି ମା ତାଙ୍କ ଝିଅଙ୍କ ପାଇଁ ଏମିତି ଚିନ୍ତାଧାରା ରଖିବେ, ତାହେଲେ ଏ ଦୁନିଆରେ କ'ଣ କେବେ ନିକିତା ଜନ୍ମ ନେବ?
ଆରେ ଇଏ ତ ବଢ଼ିଆ ଭାଷଣ ଦେଉଛନ୍ତି। ଇଲେକ୍ସନର ମିଟିଂରେ ଡାକିଥିଲେ ବଢ଼ିଆ ହେଇଥାନ୍ତା। ୟାରି ତୁ ନିହାତି ମୂର୍ଖ। ଆରେ ଫିଲ୍ମ ଷ୍ଟାରଙ୍କୁ ଡାକିଲେ ଆମର ଲାଭ କ'ଣ ହେଲା? ଭଣଜା ବୋହୂ ଯଦି ଯାଇଥାନ୍ତେ ଆମର ବିନା ପଇସାରେ ସବୁ କାମ ହେଇଯାଇଥାନ୍ତା।
ଯଦି କେବେ ରୂପା ଭଳି ଛୋଟ ଛୁଆଙ୍କ ଉପରେ ଆଉ ଥରେ ଅତ୍ୟାଚାର ହବ, ସତ୍ୟ ଆଉ ନ୍ୟାୟକୁ ଭାଙ୍ଗିବାକୁ ଚେଷ୍ଟା କରାଯିବ, ଆଉ ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାରୀମାନେ ଯେତେବେଳେ ରାଜ କରିବେ, ସେତେବେଳେ ଏସବୁ ବନ୍ଦ କରିବା ପାଇଁ ପୋଲିସ ବର୍ଦ୍ଦି ପିନ୍ଧି ସମସ୍ତଙ୍କ ଆଗରେ ଠିଆ ହେବାକୁ ମୁଁ ବାଧ୍ୟ ହେବି। ମାମୁଁ, ବାଘକୁ ମୂଷା ବନେଇକି ହାଜତ ଭିତରେ ଛାଡ଼ିବା ମୋର ପିଲାଦିନର ନିଶା। କାରଣ ମୁଁ ନିକିତା, ଏସିପି ନିକିତା। ଦରକାର ପଡ଼ିଲେ ମୋ ନିଜ ଲୋକମାନଙ୍କୁ ବି ଜେଲ୍ ରାସ୍ତା ଦେଖେଇବାକୁ ମୁଁ କେବେ ବି ପଛେଇବିନି।